କଲେ ବନ୍ଧୁକ ଧରିଛନ୍ତି, କହିଲେ ବନ୍ଧୁକ ମାରିଦେବୁ। ହେଇ ଯେଉଁ ଫାରସାଟା ଧରିଥିଲେ, ମୁଁ ଏଇମିଟା ହାଁ ହାଁ କରୁଛି, ପକେଇଦେଲେ। ମଲି ମଲି ବୋଲି ପଡ଼ିଛି ଆଉ।
ଲିପୁ ପ୍ରଧାନ, ପପୁ ପ୍ରଧାନ, ତିଲୋଚନ ପ୍ରଧାନ, ମୁନା ପ୍ରଧାନ, ଗୌରହରି ପ୍ରଧାନ, ଏମାନେ ଫାର୍ସା, ବନ୍ଧୁକ, ମାନେ ତରୁଆଲ, ଠେଙ୍ଗେଣି ଏସବୁ ଧରିକିରି ଯାଇକିରି ମାନେ ଇଏ କରିଛନ୍ତି। ତୋ ପୁଅ ମାନେ କୁଆଡ଼େ ଗଲେ, କ'ଣ କଲେ, ଇଏ କଲେ, କ'ଣ ହେଇଛି, କ'ଣ ହେଇଛି, ଏମିତି ଇଏ କରିଦେଲେ। ଆମ ବୋଉକୁ ଫାର୍ସାରେ ପକାଇ ଦେଇଛନ୍ତି।
ନିଶା କାରବାରକୁ ବିରୋଧ କରିବାରୁ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଢଁସର ଜାମୁଡିହି ଗ୍ରାମରେ ବୃଦ୍ଧା ମହିଳାଙ୍କୁ ନିଶା ବେପାରୀଙ୍କ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ବାଙ୍କୀ ଡାକ୍ତରଖାନାରେ ଭର୍ତ୍ତି ହେଲେ ମହିଳା। ବାଙ୍କୀ ଥାନାରେ ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ନିଶା କାରବାରକୁ ବିରୋଧ କରିବାରୁ ମହିଳାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ବାଙ୍କୀ ଥାନା ଢଁସର ଜାମୁଡିହି ଅଞ୍ଚଳରେ ଚୋରା ମଦ କାରବାର କରୁଥିବା କେତେକ ବ୍ୟକ୍ତିଙ୍କୁ ବିରୋଧ କରିବାରୁ ଉଦ୍ଦେଶ୍ୟମୂଳକ ଭାବେ ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି ନିଶା ବେପାରୀ।
ମାନେ ମଦ ରାନ୍ଧୁଛନ୍ତି, ଗାଁଟାକୁ ନଷ୍ଟ କରିଦେଲେଣି। ପାଞ୍ଚ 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 ଛଅଟା ଭାଟି ପକେଇଛନ୍ତି, ଗାଁଟାକୁ ଏକଦମ ପୁରା ନଷ୍ଟ କରିସାରିଲେଣି ସେମାନେ। ମେନ୍ କଥା, ମଦ ଭାଟି ପକାଉଛନ୍ତି, ପାଞ୍ଚ ସାତଟା ଭାଟି ଉପନ ପୁରା ରାନ୍ଧୁଛନ୍ତି। ଏମାନେ ଯଦି କହିଥିବେ କାହିଁକି ମଦ ରାନ୍ଧିକିରି ଗାଁଟାକୁ ଇଏ କରୁଛ, ଗାଁର ଛୋଟଠୁ ବଡ଼ ପର୍ଯ୍ୟନ୍ତ ପିଲା ହେଉଛନ୍ତି ମଦ ପିଇକି ବର୍ତ୍ତମାନ ଗାଁଟାକୁ ନଷ୍ଟ କରିସାରିଲେଣି। ସିଆଡ଼ୁ ଆମେ ଆମ୍ବ ଦୁଇଟା ପାରିକିରି ବଗିଚାରୁ ଆସିଲା ବେଳକୁ ଆମ ଘରେ କ'ଣ ପାଇଁ ସେମାନେ ପଶିକିରି ଝାମେଲା କରିଛନ୍ତି। ପୁଅ ତୋର ଦୁଇଟା କୁଆଡ଼େ ଗଲେ, କ'ଣ କଲେ, ଆମେ ହାଣିବୁ ମାରିବୁ। ବାପା ବି ଗୋଡ଼ ଭାଙ୍ଗିକି ବାପାଙ୍କର ପଡ଼ିଛନ୍ତି ସେ ଘରେ, ଏ ବୁଢ଼ୀ ମା। ଆଚ୍ଛା, ଇଏ ଯେତେବେଳେ ଇଏ କରିଛି, ସେମାନେ କିଏ? ଲିପୁ ପ୍ରଧାନ, ପପୁ ପ୍ରଧାନ, ତିଲୋଚନ ପ୍ରଧାନ, ମୁନା ପ୍ରଧାନ, ଗୌରହରି ପ୍ରଧାନ, ଏମାନେ ଫାର୍ସା, ବନ୍ଧୁକ, ମାନେ ତରୁଆଲ, ଠେଙ୍ଗେଣି ଏସବୁ ଧରିକିରି ଯାଇକିରି ମାନେ ଇଏ କରିଛନ୍ତି। ତୋ ପୁଅ ମାନେ କୁଆଡ଼େ ଗଲେ, କ'ଣ କଲେ, ଇଏ କଲେ, କ'ଣ ହେଇଛି, କ'ଣ ହେଇଛି, ଏମିତି ଇଏ କରିଦେଲେ। ଆମ ବୋଉକୁ ଫାର୍ସାରେ ପକାଇ ଦେଇଛନ୍ତି। ତାର ତ ହାତ ପୁରା ଯାଇଛି, ପୁରା ମାନେ ସିଭିୟର ହେଇଯାଇଛି। ଡକ୍ଟର କହୁଥିଲେ କଟକ ମାନେ ପଠାଇବା ପାଇଁ। ତେଣୁ ଆମେ ଆସିଛୁ, ଏଫଆଇଆରଟା ଦେବୁ। ଏଫଆଇଆରଟା ଦେଲା ପରେ ଆମେ ତାଙ୍କୁ ଚାହୁଁଛୁ ଇମିଡ଼ିଏଟଲି ତାଙ୍କୁ ଆରେଷ୍ଟ କରିକିରି ଭିତରକୁ କୋର୍ଟ ଫରୱାର୍ଡ଼ କରନ୍ତୁ। ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି, ଜାଣିକିରି କିନ୍ତୁ ସେମାନେ ଚୁପଚାପ ରହୁଛନ୍ତି। ଏବେ ମୁଁ ଚାହୁଁଛି ଇମିଡ଼ିଏଟଲି ସେମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କର ଯେତେଟା ମଦ ଭାଟି ପଡ଼ିଛି ସବୁ ଯାକ ହିଁ ସିଜ୍ କରାଯାଉ।
ଆଉ ସିଏ ଘରକୁ ପଶି ଆଇଲେ। ଯେତେବେଳେ ପଶି ଆଇଲେ ନା, ତୋ ପିଲା ତୋ ପୁଅ ଦିହି ଯାକ କୁଆ ଗଲେ? ଏଇ ନିପୁ ଆଉ ପପୁ ଏଗା ସମସ୍ତେ ତାଙ୍କ ଚାରି ପୁଅ ଯାକ ଯଦି ପଶି ଆଇଲେ, ସିଏ ହେଠୁ ପୁଅ କ'ଣ କଲେ, ବନ୍ଧୁକ ଧରିଛନ୍ତି, କହିଲେ ବନ୍ଧୁକ ମାରିଦେବୁ। ହେଇ ଯେଉଁ ଫାରସାଟା ଧରିଥିଲେ, ମୁଁ ଏଇମିଟା ହାଁ ହାଁ କରୁଛି, ପକେଇଦେଲେ। ମଲି ମଲି ବୋଲି ପଡ଼ିଛି ଆଉ। କେଉଁଠି ଥିଲା ସେ ବଡ଼ ପୁଅ ଯେ ଆସିକି ମୋତେ ହେତା କରୁଛି। ସେ ଏଇ ମଦ ଯେଉଁ ରାନ୍ଧୁଛନ୍ତି, କ'ଣ ପିଲା କୁହାକୁହି ହେଇଥିବେ ହେଇ ତଇଲା ଆଡ଼େ, ସେ 4 5 6 ଜଣ ହେଇଥିବେ। ନାଇଁ ତ କେତେବେଳେ ହେଇନି, ମୁଁ ଜାଣିନି। ଆଇଥିଲେ ହେଇ ଏଇ ମଦ କଥା ପରା କ'ଣ କୁହାକୁହି ଝଗଡ଼ା ହେଇଛନ୍ତି। ଥାନା ବାଲା କ'ଣ କହୁଛନ୍ତି, କେସ୍ ଦେବେ କି କ'ଣ କରିବେ, ଯାହା କରିବେ। ଆଉ ତାଙ୍କୁ ଆଣିଆନ୍ତୁ ଏଇ ଥାନା, ମୁଁ ତ ମରିଯାଇଥାନ୍ତି ନା। ଆଉ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଆଣିଆନ୍ତୁ।
ବାଙ୍କୀ ଅବକାରୀ ବିଭାଗର ଜାଣତରେ ବିଭିନ୍ନ ଅଞ୍ଚଳରେ ନିଶା କାରବାର ଚାଲୁ ରହିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବିଭାଗ। ବାଙ୍କୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚୋରା ନିଶା କାରବାର ଚାଲିଥିଲେ ମଧ୍ୟ ଅବକାରୀ ବିଭାଗ ନିଦାବିଷ୍ଣୁ ସାଜି ବସିଥିବାର ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏପରିକି ମାସିକିଆ କମିଶନ ନେଇ ନିଶା ବେପାରୀଙ୍କୁ ସହଯୋଗ କରୁଛନ୍ତି ଅବକାରୀ ବିଭାଗର କେତେକ କର୍ମଚାରୀ। ଗ୍ରାମ ମଧ୍ୟରେ ଅବୈଧ ନିଶା କାରବାରକୁ ବିରୋଧ କରିବାରୁ ମହିଳାଙ୍କ ପୁଅମାନେ ଆକ୍ରୋଶର ଶିକାର ହୋଇଥିବା ବେଳେ ତାଙ୍କୁ ଗୁରୁତର ଆକ୍ରମଣ କରାଯାଇଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ବର୍ଗ। ବାଙ୍କୀ ଥାନାରେ ଅଭିଯୋଗ ହେବା ପରେ ଆଗକୁ ଘଟଣା କି ମୋଡ଼ ନେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।